ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାରେ ବର୍ଷା ପରର ସ୍ଥିତି ସଙ୍ଗୀନ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଜିଲ୍ଲାରେ ହାରାହାରି 245.16 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ 340 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଧର୍ମଶାଳା ବ୍ଲକରେ। ପ୍ରବଳ ବର୍ଷା ଫଳରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ପଶିଛି। ବିଶେଷ କରି ଜାରକା ପଞ୍ଚାୟତ ଶଙ୍ଖାରିଡିହ ମୌଜା ଟିକର ସାହିରେ 10ରୁ ଅଧିକ କଚ୍ଚା ଘର ଭାଙ୍ଗିଛି। ଧାନ, ଚାଉଳ ଓ ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ଫଳରେ ରାସ୍ତା ଉପରେ ପାଲ ଟାଙ୍ଗି ଆଶ୍ରୟ ନେଇଛନ୍ତି ବିପନ୍ନ। ଏପଟେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଧାନ ଚାଷ ଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଫସଲ ବର୍ଷା ଜଳରେ ବୁଡ଼ି ରହିଛି। ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିବାରୁ ଧାନ ତଳି ସହ ଫସଲ ନଷ୍ଟ ହେବା ନେଇ ଆଶଙ୍କା କରିଛନ୍ତି ଚାଷୀ। ଯଦି ବର୍ଷା ଜଳ ଦିନେ ଦୁଇ ଦିନ ମଧ୍ୟରେ ଖସି ନଯାଏ, ତାହେଲେ ଫସଲ ପଚିସଢ଼ି ସମ୍ପୂର୍ଣ୍ଣ ନଷ୍ଟ ହେବ ବୋଲି ଧର୍ମଶାଳା ବ୍ଲକ ଚୋକଡ଼ା ଗ୍ରାମର ଚାଷୀ ଆଶଙ୍କା ପ୍ରକାଶ କରିଛନ୍ତି। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶଙ୍ଖାରଡିହ ଟିକରସାହି ଗ୍ରାମ। ଗତ ରାତିରେ ଯେଉଁ ବର୍ଷା, ଏଭଳି ବର୍ଷା ହୋଇଥିଲା, ପ୍ରାୟ ଆମେ ଜନ୍ମରୁ ବି ଦେଖିନଥିଲୁ। ଯାହା ସେଦିନ ରାତିରେ ବର୍ଷା ହେଲା, ଲୋକ ଶୋଇଥିବା ଅବସ୍ଥାରେ ଘରେ ପାଣି ପଶିଯାଇଛି। ଲୋକଙ୍କର ଧାନ ଚାଉଳ ନଷ୍ଟ ହୋଇଛି। ଲୋକଙ୍କର ଗୋରୁ ଗାଈ ଛେଳି ବି ମୃତ୍ୟୁବରଣ କରିଛନ୍ତି। ଏପର୍ଯ୍ୟନ୍ତ ସେ କାନ୍ଥ ତଳେ ବି ପଡ଼ିକି ରହିଛନ୍ତି। ଏ ଗାଁଟିରେ 10-15ଟି ଘରେ ଏଭଳି ଅବସ୍ଥା ହୋଇଥିଲା। ତା ଭିତରୁ ତିନି ଚାରୋଟି ପରିବାର ପୁରା ଡ୍ୟାମେଜ୍ ହୋଇଯାଇଛନ୍ତି, ତାଙ୍କ ଘର କାନ୍ଥ ପଡ଼ିଯାଇଛି। ସେମାନେ ଯାଇ ପାଲ ଖଣ୍ଡେ ଲେଖା ନେଇ ରାସ୍ତା ଉପରେ ତମ୍ବୁ ମାରିକି ରହିଛନ୍ତି। ଆଉ ସରକାରୀ ସ୍ତରରେ ଏମାନଙ୍କୁ ନିହାତି ସହଯୋଗ ମିଳିବା, ସାହାଯ୍ୟ ସହଯୋଗ ମିଳିବା ଆବଶ୍ୟକତା ରହିଅଛି।
ଦିନ
ବର୍ଷା ଝୁପୁ ଝୁପୁ ହେଲା, ଆମେ ବି ଜାଣିପାରୁନୁ। ଆମେ ଖଟିଖିଆ ଲୋକ, ଆମେ ଆସି ଦୋକାନ ସଉଦା କରୁ, ତାପରେ ଦୋକାନ ବି ଆମେ ଯାଇପାରୁନୁ। ଆସି ଆମେ ବି ଘରେ ରନ୍ଧାବଢ଼ା କରି ଖାଇକି ଦେଖିଲୁ, ଆମେ ବି ଶୋଇପଡ଼ିଲୁ ନିଦରେ। ଶୋଇବା ଭିତରେ ବର୍ଷାଟା ଆଉ ଏମିତି ହେବ ବୋଲି ଆମେ କ'ଣ ଜାଣିଛୁ? ଆମେ ସେ ଶୋଇବା ଅବସ୍ଥା ଭିତରେ ଆସି ପାଦରେ ଆସି ପାଣିଟା ଯେଉଁଠି ନ ନାଗେ, ଘର ବାଟକୁ ନ ଚଢ଼େ, ଆମେ ସେଇଠୁ ଯେଉଁଠି ହେମାଳିଆ ଲାଗିଲା ସେଠୁ ଆମେ ସେଠୁ ଉଠିଲୁ ହଳମଳେଇକି। ତେଣୁ କରିକି ଆମେ କ'ଣ କଲୁ ନା ଆଉ କୌଣସି ଜିନିଷକୁ ଆମେ ସମ୍ଭାଳି ପାଇଲୁ ନାହିଁ। ତାପରେ ଯିଏ ଯେଉଁଠି ସେଇଠି ସବୁ ନଷ୍ଟ ହେଇଯାଇଛି। ଛେଳି ଯାହା ଥିଲେ ସେ ବି ନଷ୍ଟ ହେଇଛି, ମାଟି ତଳେ ଏବେ ବି ଅଛି, କଢ଼ା ହେଇନି।
ବହୁତ ହଇରାଣ ଅଛନ୍ତି।
ବହୁତ ଆମେ ହଇରାଣ ପଡ଼ିଛୁ। ଏବଂ ବର୍ତ୍ତମାନ ଆମେ ପାଲ ଯାଇକି ଭାତୃ ବଜାର ଆମର ସର୍ତ୍ତ ବରାଳ ଶୁଣିକି ପାଲ ଆଣିକି ଆମେ ଦେଇଯାଇଛି।
ଘର ଶଙ୍ଖାରିଡିହ।
କ'ଣ ହେଲା?
ଧାନ ଚାଉଳ ନଷ୍ଟ ହେଇଗଲା। ଇଏ ଗାଈ ଗୋରୁ ସବୁ ନେଇଗଲୁ ସେ କୋଠା ଘରୁ, ସ୍କୁଲ ଘର ବୁଡ଼ିକି ଟାଣି ନେଇଗଲୁ, କାନ୍ଥ ପଡ଼ିଗଲା। ଇଆଡ଼େ ଆଉ କୌଣସି କଥା ବାହାର କରି ନେଇପାରିଲୁନି।
କେମିତି କ'ଣ ପାଣି ଆସିଲା?
ରାତି 4ଟାରୁ ପାଣି ଆସିଲା। ସେଇନା ପାଣି ମାଡ଼ି ଆସିବ ବୋଲି ଆମେ କ'ଣ ଜାଣିଛୁ? ଆମେ ଶୋଇଥିଲୁ ଘରେ।
କହିଲେ।
କାକୁଡ଼ି, ଭେଣ୍ଡି, ଜହ୍ନି ପ୍ରାୟତଃ ଆମର 100 ଚାଷୀ ଅଛନ୍ତି, ମୁଁ ବି କରିଛି। ଆଉ ସବୁ ଏ ପାଣି ପଶି ଯାଇଛି ମଞ୍ଚାରେ, ସବୁ ଟୋଟାଲ ମରିଗଲାଣି। ମରିଗଲାଣି। ଏ ଧାନ ହାଇବ୍ରିଡ଼ ଧାନ କରିଥିଲୁ, ଲୋନ୍ ଧାର କର୍ଜ କରି ଭାଗ ବଖରା କରିଥିଲୁ। ଆଉ ସେ ତ ଆପଣ ଦେଖିଲେ, ଯେଉଁ ଦେଖେଇଲି, ଯେଉଁ ଧାନ ପୁରା ପଚିକି ନଷ୍ଟ ହେଇଛି। ଏ ପାଣି ଛାଡ଼ି ଛାଡ଼ୁ ଅନୁମାନ 15 ଦିନ, 15 ଦିନ 2 ଦିନରେ ଯେତେବେଳେ ପୁରା ଖାଇଗଲାଣି, ସାର ଫାର ଦିଆ ହେଇଥିଲା, ଔଷଧ ଦିଆ ହେଇଥିଲା, ଆଉ ସେ ଧାନ ଆଉ କ'ଣ ରହିବ? ସେ ବିଲ ପଦା ହେଇଯିବ। ଆଗକୁ ପାଣି ଛାଡ଼ିଲା ପରେ ଆଉ ସେ ପର୍ଯ୍ୟନ୍ତ କେମିତି ଚଳିବୁ? ତାପରେ ଆଗକୁ ଯାହା ହେବ, ଯଦି ସରକାର କିଛି ଆମକୁ ସହାୟତା ଦିଅନ୍ତି, ପନିପରିବା ଟିକେ କରିକି ଆମେ ଚଳିବୁ, ନହେଲେ ଆଉ କେମିତି ରହିବୁ ଆଉ ସଂସାରରେ?
ଆମ ଇଏ ଆଖପାଖ ଅଞ୍ଚଳ ସମସ୍ତେ ପ୍ରାୟ ଚାଷ ଉପରେ ନିର୍ଭର କରନ୍ତି। ଗୋଟିଏ ଦିନ ଗୋଟିଏ ରାତିରେ ଏତେ ଅଜସ୍ର ବର୍ଷା ହେଲା ଯେ ଆମେ ସକାଳୁ ଉଠି ଦେଖିଲା ବେଳକୁ ଗାଁ ମୁଣ୍ଡରେ ଆସି ପାଣି। ଆମେ କେବେ ବିଶ୍ୱାସ କରିନୁ ଜୀବନରେ, ଏମିତି କେବେ ବର୍ଷା ଦେଖିନୁ କି ଏମିତି କେବେ ବନ୍ୟା ବି ଦେଖିନୁ। ତ ଦେଖିଲା ପରେ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଯେଉଁମାନେ ଧାନ ରୋଇଥିଲେ, ହାଇବ୍ରିଡ଼ ଧାନ ରୋଇଥିଲେ, କିମ୍ବା ଯେଉଁମାନେ ପନିପରିବା ଫସଲ କରିଥିଲେ, ଝୁଡ଼ଙ୍ଗ, ଭେଣ୍ଡି, କଲରା, କାକୁଡ଼ି, ବାଇଗଣ, ଏଗୁଡ଼ା ବିଭିନ୍ନ ପ୍ରକାର ଜିନିଷ ଲଗେଇଥିଲେ, ସବୁ ଯାକ ବୁଡ଼ିକି ଅଛି, ବର୍ତ୍ତମାନ ପଚିଗଲାଣି। ବର୍ତ୍ତମାନ ବିଲକୁ ଯାଇ ଦେଖିଲା ବେଳକୁ ସବୁ ଗଛ ପଚିବା ଆରମ୍ଭ ହେଇଗଲାଣି। ପାଣି ଛାଡ଼ୁ ଛାଡ଼ୁ ଆହୁରି ପ୍ରାୟ 10 କି 15 ଦିନ ଲାଗିବ। ତେଣୁ 10-15 ଦିନ ପରେ ଦେଖିଲା ବେଳକୁ ଆଉ କିଛି ନଥିବ, ମୋତେ ଯାହା ଅନୁମାନ ଲାଗୁଛି। ତେଣୁ ଚାଷୀମାନେ ସବୁ କିଏ ଭାଗ ବଖରା କରିଥିଲେ, କିଏ ଧାର କରଜ କରିକି ଋଣ ଆଣିକି କରିଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁଁ ବର୍ତ୍ତମାନ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ, କେମିତି ଆଗକୁ ଚଳିବେ ଏବଂ ଆଗକୁ ମଧ୍ୟ ଫସଲ କରିବା ପାଇଁ ଫସଲରୁ ଦୁଇ ପଇସା ଇନକମ୍ ହେଇଥିଲେ ସେମାନେ ଆଗକୁ କିଛି ଫସଲ ପନିପରିବା ବି କରିଥାନ୍ତେ। କିନ୍ତୁ ବର୍ତ୍ତମାନ ତ ଧାର କରଜ କରି ଅଲରେଡ଼ି ଅଛନ୍ତି, ପୁଣି ଆଉ କ'ଣ ଆଗକୁ ଯଦି ସରକାର କିଛି ସହାୟତା ସହଯୋଗ ବଢ଼ାନ୍ତି।
ତାହେଲେ ହୁଏତ ଚାଷୀ କୂଳ ଟିକେ ସୁଧୁରିଯିବ କି କିଛି ଆଗକୁ ପନିପରିବା ଫସଲ ଚାଷବାସ ଟିକେ ଭଲରେ ହେଇପାରିବ।